କଟକ ଚାଉଳିଆଗଞ୍ଜ ଥାନାର ଅଧିକାରୀ ବିୟୁଟି ମ୍ୟାଡାମଙ୍କୁ ନେଇ ଏକ ଖବର ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। କିଛି ପୋଷ୍ଟରରେ ଦାବି କରାଯାଉଛି ଯେ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ତାଙ୍କୁ ଝୁଲନ୍ତା ଅବସ୍ଥାରୁ ଉଦ୍ଧାର କରି ଏସ୍ସିବି ମେଡିକାଲକୁ ଚିକିତ୍ସା ପାଇଁ ପଠାଯାଇଛି ଏବଂ ଏସ୍ସିବି ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। କିନ୍ତୁ ଏହି ଖବରକୁ ନେଇ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ପୁଷ୍ଟି ସାମ୍ନାକୁ ଆସିନାହିଁ। ସେହିପରି ଏହି ଘଟଣା ପଛର କାରଣ ସମ୍ପର୍କରେ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ପ୍ରକାଶ ପାଇନାହିଁ। ତେଣୁ ସୋସିଆଲ ମିଡିଆରେ ପ୍ରଚାରିତ ଅପ୍ରମାଣିତ ତଥ୍ୟକୁ ସତ୍ୟ ବୋଲି ଗ୍ରହଣ କରିବା କିମ୍ବା କୌଣସି ନିଷ୍କର୍ଷରେ ପହଞ୍ଚିବା ଠିକ୍ ହେବ ନାହିଁ। ଯଦି ପ୍ରକୃତରେ ଏପରି କୌଣସି ଘଟଣା ଘଟିଥାଏ, ତେବେ ତାହାର ପ୍ରକୃତ କାରଣ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ପୁଲିସ କିମ୍ବା ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ଆଧିକାରିକ ବିବୃତ୍ତି ଆସିବା ପରେ ମାତ୍ର ଏହି ଘଟଣାର ସତ୍ୟତା ଏବଂ ପରିସ୍ଥିତି ବିଷୟରେ ଜଣାପଡ଼ିବ। ଆମର ଅନୁରୋଧ, ଏପରି ସମ୍ବେଦନଶୀଳ ଖବରକୁ ସେୟାର କରିବା ପୂର୍ବରୁ ନିଶ୍ଚିତ ଭାବରେ ଏହାର ସତ୍ୟତା ଯାଞ୍ଚ କରନ୍ତୁ। ଅପ୍ରମାଣିତ ଖବର କିମ୍ବା ଗୁଜବ ପ୍ରଚାର କରିବାରୁ ବିରତ ରୁହନ୍ତୁ। ଆଧିକାରିକ ସୂଚନା ପ୍ରକାଶ ପାଇଲେ ଆମେ ଆପଣଙ୍କୁ ସେହି ଅଦ୍ୟତନ ଖବର ପହଞ୍ଚାଇବୁ। ବ୍ୟୁରୋ ରିପୋର୍ଟ, ଦର୍ଶନ ଓଡ଼ିଶା ଟିଭି।